ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳରେ ଗତକାଲିଠୁ 2 ଦିନିଆ ଭାରତ ବନ୍ଦ ଆରମ୍ଭ ହୋଇଯାଇଛି। 12 ଦଫା ଦାବି ତଥା ଦରଦାମ ବୃଦ୍ଧି ନିୟନ୍ତ୍ରିତ କରିବା ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ଦାବି କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବ୍ୟାଙ୍କ ଘରୋଇକରଣ, ଇପିଏଫ୍ ସୁଧହାର ହ୍ରାସ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଟ୍ରେଡ୍ ୟୁନିୟନ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମମତାଜ ଖୁଣ୍ଟିଆ, ବ୍ଲକ ସଭାପତି।
କ'ଣ ପାଇଁ ଆଜି ଏଇଠି ଆନ୍ଦୋଳନ କରୁଛନ୍ତି? କ'ଣ ତାର ଲକ୍ଷ୍ୟ ଅଛି?
ବର୍ତ୍ତମାନ ଆମର ଆଜି 12 ଦଫା ଦାବି ନେଇ ଆଜି ଆମର ସମଗ୍ର ଭାରତବର୍ଷରେ 12ଟି ଦଳ ଏକାଠି ହୋଇ ଆମର ଆଜି ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ପ୍ରଥମେ ଆମର ଶ୍ରମିକ, ଏ ଯେଉଁ ଅଣଶ୍ରମିକମାନଙ୍କୁ ଶ୍ରମିକର ମାନ୍ୟତା ଦେବା, ଆମର ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ଦେବା, ମିନିମମ୍ ଦରମା 26,000 ଟଙ୍କା ଲାଗୁ କରିବା, ଏସ୍ଏନ୍ପିର ଦର ସଂଶୋଧନ କରିବା, ପେନସନ୍ 3000 ଟଙ୍କା ଲାଗୁ କରିବା, ଏସବୁ ବିଭିନ୍ନ ପ୍ରକାର ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆମର ଏହି ଦାବି ସରକାର ନ ପୂରଣ କରନ୍ତି, ଆମେ ତେବେ ଆଗାମୀ ଦିନରେ ଆମେ ଏହି ସରକାରଙ୍କର ଅଟକଳକୁ ଅଚଳ କରିଦେବୁ ଏବଂ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଧାରଣାକୁ ଆମେ ଚାଲୁ ରଖିବୁ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।